ସ୍ମାର୍ଟସିଟି ଭୁବନେଶ୍ବର ସୋସିଆଲ ମିଡିଆ ହ୍ୟାଣ୍ଡଲ ଏକ୍ସରୁ ଡିଲିଟ ହେଲା ଭୁଲ ଫଟୋ ସମ୍ବଳିତ ପୋଷ୍ଟ। ଏନେଇ ସୂଚନା ଦେଇଛନ୍ତି ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ। କହିଛନ୍ତି, ଭୁଲବଶତଃ ଏଭଳି ଟୁଇଟ୍ କରାଯାଇଥିଲା, ସାଙ୍ଗେ ସାଙ୍ଗେ ସଂଶୋଧନ କରାଯାଇଛି। କ୍ୟାପିଟାଲ ହାଇସ୍କୁଲ ନିକଟରେ ଖାଦ୍ୟର ମାନ ଯାଞ୍ଚ ନେଇ ହୋଇଥିବା ଟ୍ୱିଟ୍ରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ବିଜେଡି ଜିଲ୍ଲା ସଭାପତି ଲେଖାଥିବା ଏକ ଫଟୋ ପୋଷ୍ଟ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ସ୍ମାର୍ଟସିଟି ଭୁବନେଶ୍ବର ସୋସିଆଲ ମିଡିଆ ହ୍ୟାଣ୍ଡଲ ଏକ୍ସରୁ ଡିଲିଟ ହେଲା ଭୁଲ ଫଟୋ ସମ୍ବଳିତ ଏକ ପୋଷ୍ଟ। ଏନେଇ ସୂଚନା ଦେଇଛନ୍ତି ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ। କହିଛନ୍ତି, ଭୁଲବଶତଃ ଏଭଳି ପୋଷ୍ଟ ସେୟାର କରାଯାଇଥିଲା, ସଙ୍ଗେ ସଙ୍ଗେ ସଂଶୋଧନ କରାଯାଇଛି। କ୍ୟାପିଟାଲ ହାଇସ୍କୁଲଠାରେ ଖାଦ୍ୟର ମାନ ଯାଞ୍ଚ ନେଇ ହୋଇଥିବା ଟ୍ୱିଟ୍ରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ବିଜେଡି ଜିଲ୍ଲା ସଭାପତି ଲେଖାଥିବା ଏକ ଫଟୋ ପୋଷ୍ଟ ହୋଇଥିଲା, ଯାହାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରାଯାଇଛି ବୋଲି ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରୁ ହିଁ ୟାକୁ ଡିଲିଟ୍ କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଯେ କ୍ୟାପିଟାଲ ସ୍କୁଲର କୋଉ ଫଟୋ, ଯେମିତି କୁହାଯାଉଛି ଖାଦ୍ୟର ମାନ ଯାଞ୍ଚ, କଣ ଏକ୍ଜାକ୍ଟ ସେ ପୋଷ୍ଟଟି ଯାହା ପୋଷ୍ଟ ହୋଇଥିଲା, ସେୟାର ହୋଇଥିଲା ଏବଂ ପରେ ଡିଲିଟ୍ କରାଗଲା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସମୟ ସମୟରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଖାଦ୍ୟର ମାନ ଏବଂ ଗୁଣବତ୍ତାକୁ ଯାଞ୍ଚ କରାଯାଇଥାଏ। ବିଦ୍ୟାଳୟ ଭିତର କଥା କୁହନ୍ତୁ ଅବା ରାସ୍ତା କଡ଼ରେ ରହିଥିବା ବିଭିନ୍ନ ଛୋଟ ବଡ ଦୋକାନୀଙ୍କ କଥା କୁହନ୍ତୁ, ଖାଦ୍ୟର ଗୁଣବତ୍ତା ମାନ ସଠିକ ରହିଛି ନା ନାହିଁ, ବାସି ଖାଦ୍ୟ ବ୍ୟବହାର ହେଉନାହିଁ ତ, ପଚା ସଢା ଖାଦ୍ୟକୁ ଯେମିତି ବ୍ୟବହାର ନ କରାଯାଉଛି ଏବଂ କେତେ ହାଇଜିନ୍ ମେଣ୍ଟେନ କରୁଛନ୍ତି ଯୋଉ ବ୍ୟବସାୟୀ ମାନଙ୍କ କଥା କୁହନ୍ତୁ, ସେ ସମସ୍ତ ଜିନିଷକୁ ନେଇ ଯାଞ୍ଚ କରାଯାଇଥାଏ। ଏବଂ ଠିକ ସେହି ସମୟରେ କ୍ୟାପିଟାଲ ହାଇସ୍କୁଲ ନିକଟରେ ମଧ୍ୟ ଖାଦ୍ୟର ମାନକୁ ଯାଞ୍ଚ କରାଯାଉଥିଲା ଏବଂ ଯାଞ୍ଚ କରାଯାଉଥିବା ସମୟର ଏକ ଫଟୋକୁ ଯାହାକି ସ୍ମାର୍ଟ ଭୁବନେଶ୍ୱର ତରଫରୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଥିଲା ଏବଂ ସେଇ ସମୟରେ ଟ୍ୱିଟର ହ୍ୟାଣ୍ଡେଲରେ ଫଟୋ ସେୟାର କରାଯିବା ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କର ନାମ ଲିଖିତ ଏକ ଫଟୋ ମଧ୍ୟ ସେଇ ଟ୍ୱିଟରରେ ସେୟାର କରାଯାଇଥିଲା। ଅର୍ଥାତ୍ ସେଇ ଫଟୋ କଥା ଯଦି ମୁଁ ଆପଣଙ୍କୁ କହିବି, ସେଠାରେ ଲେଖା ହେଇଥିଲା ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଏବଂ ତଳେ ବାଲେଶ୍ୱର ଜିଲ୍ଲାପାଳଙ୍କ ନାମ ଲେଖାଯାଇ ବାଲେଶ୍ୱର ଜିଲ୍ଲାପାଳ ବୋଲି ମେନସନ କରାଯାଇଥିଲା, ଯାହାକୁ କି ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। କାରଣ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାରେ ଜଣେ ଜିଲ୍ଲାପାଳଙ୍କ ନାଁକୁ ନେଇ ସ୍ମାର୍ଟ ଭୁବନେଶ୍ୱର ତରଫରୁ ଏଭଳି ଟ୍ୱିଟ୍ କରାଯିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଯେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଏଇ ଏକ୍ସ ହ୍ୟାଣ୍ଡେଲରେ ଯେତେବେଳେ ଏଇ ଫଟୋ ଗୁଡିକ ପକାଯାଇଥିଲା, ତାପରେ ପରେ ସଙ୍ଗେ ସଙ୍ଗେ କହିବି ଆମେ ବିଏମସି କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇଛି, ଯାହା ସେ କହିଥିଲେ ଯେ ଗ୍ୟାଲେରୀ ମଧ୍ୟରେ ଅନେକ ଗୁଡ଼ିଏ ଫଟୋ ରହିଥିଲା ଏବଂ ଭୁଲ ବଶତଃ ସେ ଫଟୋଟି ଏକ୍ସରେ ପଡିଯାଇଥିଲା ଏବଂ ତାପରେ ପରେ ତାହା ଭାଇରାଲ ହେଇଥିଲା ଏବଂ ସେଥିପାଇଁ ସେ ଅନେକ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଯେଉଁଭଳି ନ ହବ ତାକୁ ନେଇ।
ଯିଏ ପୋଷ୍ଟ କରିଥିଲେ, ଯିଏ ଦାୟିତ୍ୱହୀନତା ଅବଲମ୍ବନ କରିଥିଲେ, କାହିଁକି ନା ଯଦି ଦେଖିବା ବିଏମସିର ଇଏ ପୋଷ୍ଟକୁ ଅନେକ ଦେଖନ୍ତି, ଫଲୋ କରନ୍ତି ଏବଂ ଯାହା ଆପଣ କହୁଛନ୍ତି ଭାଇରାଲ ବି ହେଇସାରିଥିଲା, ତାଙ୍କୁ କୌଣସି ପ୍ରକାର ତାଗିଦ କରାଯାଇଛି କି ଆକ୍ସନ ନହେଲେ ନାଇଁ ପଛେ?
ଦେଖନ୍ତୁ, ଯେତେବେଳେ କୌଣସି ଅଞ୍ଚଳର ବା କୌଣସି ଜିଲ୍ଲାର ଜିଲ୍ଲାପାଳଙ୍କ କଥା ଆସୁଛି ଏବଂ ସେତେବେଳେ ସେଥିରେ ସରକାରୀ ଅଫିସରଙ୍କ ଉପରେ ଯେତେବେଳେ ବିଜେଡିର ଜିଲ୍ଲା ସଭାପତି ନାଁ ଆସୁଛି, ତେଣୁ କୋଉଠି ନା କୋଉଠି ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସେ ଫଟୋ ଯେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଭାଇରାଲ ହଉଛି, ତାକୁ ନେଇ ଯଥେଷ୍ଟ ଭାବରେ ସୋସିଆଲ ମିଡିଆରେ ସେ ନ୍ୟୁଜ ତୀବ୍ର ବେଗରେ, କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ତାହାକୁ ଡିଲିଟ୍ କରାଯାଇଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି ଭୁଲ ହୋଇଥିଲା ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଯାହା ବିଏମସି କମିଶନର ଆମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏଭଳି ଘଟଣା ଯେଭଳି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିବେ ଏବଂ ନଜର ଦେବେ ବୋଲି କହିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଏଭଳି ଫଟୋ ଭାଇରାଲ ହେବା କେତେ ଦୂର ଯୁକ୍ତିଯୁକ୍ତ? କାରଣ ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ ଅବା ସ୍ମାର୍ଟସିଟି ଭୁବନେଶ୍ୱର କଥା କୁହନ୍ତୁ, ଏ ଟ୍ୱିଟର ହ୍ୟାଣ୍ଡେଲ କଥା କୁହନ୍ତୁ, ଏହା ଯଥେଷ୍ଟ ସମ୍ବେଦନଶୀଳ ଟ୍ୱିଟର ହ୍ୟାଣ୍ଡେଲ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ରାଜଧାନୀ ବାସିନ୍ଦା କଥା କୁହନ୍ତୁ, ସମସ୍ତେ ପ୍ରତ୍ୟେକ ଦିନ ସେଥିରୁ ରାଜଧାନୀ ଭୁବନେଶ୍ୱର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଖବର ଜାଣିପାରିଥାନ୍ତି। ତେଣୁ ସେ କ୍ଷେତ୍ରରେ ଏଭଳି ଭୁଲ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଗ୍ରହଣୀୟ, ତାହା ତ ନିଶ୍ଚିତ ସମୟ ସାପେକ୍ଷ। ଏବଂ ଯେତେବେଳେ ସେଭଳି ଯୋଉ କର୍ମକର୍ତ୍ତା ଏଭଳି ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ଜଣାପଡିବ। କିନ୍ତୁ ସେଇ କ୍ଷେତ୍ରରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଏମସି କମିଶନରଙ୍କ ତରଫରୁ ଯାହା ଯୋଗାଯୋଗ ପରେ ଆମେ ସୂଚନା ପାଇଛୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ କେଉଁଭଳି ଭାବେ ଏକ୍ସ ହ୍ୟାଣ୍ଡେଲରେ ଭୁଲ ପୋଷ୍ଟ କରିଥିଲା ବିଏମସି ଏବଂ ତାକୁ ତୁରନ୍ତ ଡିଲିଟ୍ ମଧ୍ୟ କରାଯାଇଛି ଏବଂ ଏନେଇ ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ କହିଛନ୍ତି ଯେ ଭୁଲବଶତଃ ଏଭଳି ଟ୍ୱିଟ୍ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସଂଶୋଧନ କରାଯାଇଛି ବୋଲି।